ଆଜି ମହାକାଶ ଯିବ ଭାରତର ପ୍ରଥମ ଘରୋଇ ରକେଟ୍। ସ୍କାଇରୁଟ୍ ଏରୋସ୍ପେସ୍ ଦ୍ୱାରା ନିର୍ମିତ ଭାରତର ପ୍ରଥମ ବେସରକାରୀ କକ୍ଷ ରକେଟ୍ ବିକ୍ରମ୍ 1, ଯାହା ସାଟେଲାଇଟ୍ ଗୁଡ଼ିକ ମହାକାଶ କକ୍ଷପଥରେ ସ୍ଥାପନ କରିବା ପାଇଁ ଡିଜାଇନ୍ କରାଯାଇଛି। ମିଶନ ଆଗମନ ହେଉଛି ସ୍କାଇରୁଟ୍ ଏରୋସ୍ପେସ୍ର ପ୍ରଥମ ପରୀକ୍ଷାମୂଳକ ଉଡ଼ାଣ। ଏହା କୌଣସି ଭାରତୀୟ ବେସରକାରୀ କମ୍ପାନୀ ଦ୍ୱାରା କକ୍ଷପଥରେ ପହଞ୍ଚିବା ପାଇଁ କରାଯାଇଥିବା ପ୍ରଥମ ପ୍ରୟାସ। ବିକ୍ରମ୍ 1 ହେଉଛି ଭାରତର ପ୍ରଥମ କକ୍ଷ ରକେଟ୍, ଯାହା ସମ୍ପୂର୍ଣ୍ଣ ରୂପେ କାର୍ବନ କମ୍ପୋଜିଟ୍ ଢାଞ୍ଚାରେ ନିର୍ମିତ ହୋଇଛି। ଏହି ପଦାର୍ଥ ସାଧାରଣ ଷ୍ଟିଲ୍ ତୁଳନାରେ ହାଲୁକା ଏବଂ ଅଧିକ ଶକ୍ତିଶାଳୀ, ଯାହା ରକେଟ୍ର କାର୍ଯ୍ୟଦକ୍ଷତା ବଢ଼ାଇଥାଏ। ଏହି ରକେଟ୍ର ଅର୍ବିଟାଲ ଆଡଜଷ୍ଟମେଣ୍ଟ ମଡ୍ୟୁଲରେ ଏକ ସମ୍ପୂର୍ଣ୍ଣ 3D printed liquid engine ବ୍ୟବହାର କରାଯାଇଛି, ଯାହା ଭାରତୀୟ ମହାକାଶ ଇତିହାସରେ ପ୍ରଥମ। ବିକ୍ରମ୍ 1ର ପ୍ରଥମ ପର୍ଯ୍ୟାୟ ହେଉଛି ଦେଶର ସବୁଠାରୁ ଲମ୍ବା ଏକକ ଖଣ୍ଡିଆ କାର୍ବନ କମ୍ପୋଜିଟ୍ ରକେଟ୍ ଷ୍ଟେଜ୍, ଯାହା ସ୍ୱଦେଶୀ ଜ୍ଞାନକୌଶଳର ଏକ ବଡ଼ ଉଦାହରଣ। ଏହି ମିଶନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭେଚ୍ଛା ଏବଂ ବନ୍ଦେ ମାତରମ୍ ଲେଖାଥିବା ଏକ କାର୍ଡ ସହିତ ବିଶ୍ୱର ଶତାଧିକ ପ୍ରଶଂସକଙ୍କ ବାର୍ତ୍ତାକୁ ମହାକାଶକୁ ନେବ। ଆଜି ଦିନ 11:30ରେ ଏହାର ଲଞ୍ଚ ସମୟ ନିର୍ଦ୍ଧାରଣ କରାଯାଇଛି। ସେପଟେ ଘରୋଇ ରକେଟ୍ ବିକ୍ରମ୍ 1ର ମହାକାଶ ମିଶନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଚାରିଟି ପର୍ଯ୍ୟାୟର ବିଶିଷ୍ଟ ରକେଟ୍ ଦ୍ରୁତ ଏବଂ ଆବଶ୍ୟକତା ଅନୁଯାୟୀ ଲଞ୍ଚ ସେବା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ମିଶନ ଆମ ଯୁବପିଢ଼ିଙ୍କ ପ୍ରତିଭା, ଦୃଢ଼ ସଂକଳ୍ପ ଏବଂ ଉଦ୍ୟୋଗୀ ମନୋଭାବକୁ ଦର୍ଶାଉଛି। ଆମର ମହାକାଶ କ୍ଷେତ୍ରର ସଂସ୍କାର କିଭଳି ନୂତନ ଚିନ୍ତାଧାରା ଓ ବ୍ୟବସାୟ ପାଇଁ ନୂଆ ସୁଯୋଗ ସୃଷ୍ଟି କରୁଛି। ଏକ ସଫଳ ଲଞ୍ଚ ପାଇଁ ସମଗ୍ର ସ୍କାଇରୁଟ୍ ଏରୋସ୍ପେସ୍ ଟିମ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକ୍ରମ୍ 1ର ଉଚ୍ଚକୁ ଉଡ଼ି ନୂଆ ଇତିହାସ ରଚନା କରୁ ଏବଂ ନୂତନ ପିଢ଼ିର ଅନ୍ୱେଷକମାନଙ୍କୁ ଅନୁପ୍ରାଣିତ କରୁ।
This has happened only because the government space reforms happened in 2020, and therein the IN-SPACe was formed in 2022, and which was inaugurated by our Honorable Prime Minister. And the vision of our Honorable Prime Minister is being getting implemented here, wherein we are seeing now the outcome of our space policy, the Skyroot, which is now going to launch its first maiden launch vehicle.
We started Skyroot around 8 years ago with an aim to build affordable, reliable rockets from India to the world, and to provide affordable, reliable, and on-demand launch access solutions from India to the satellite operators around the world was the aim with which we started.
Yeah, so this launch is like a test launch. It's the first test launch, and typically, private companies in the past required multiple test launches to get to orbit. So typically, in the first test launch, you don't have a payload. It's because it's more like a test launch. But this mission, we're fortunate to have like multiple customers who are flying their payloads and also testing their payloads along with.